Morning class, welcome to Deep Insights. ଆଜି ଆମେ ଆଲୋଚନା କରିବା +3ର ଯେଉଁ ରହିଛି ଓଡ଼ିଆ ଅନର୍ସ, ଓଡ଼ିଆ ଅନର୍ସ ସେମ୍ 2ର ଯେଉଁ ରହିଛି କବିବର ରାଧାନାଥ ରାୟଙ୍କ ବିଷୟରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟି ଆଜି ଆମେ ଆଲୋଚନା କରିବା। ଦେଖିବା, କ୍ୱେଶ୍ଚିନ୍ଟି ହେଉଛି କବିବର ରାଧାନାଥ ରାୟ ଥିଲେ ଜଣେ ବିଚକ୍ଷଣ ରୋମାଣ୍ଟିକ କବି। ଏଇ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ ସାହିତ୍ୟ। ସେକେଣ୍ଡ ସେମ୍ ରହିଛି। ଆଜିରେ କ'ଣ ରହିଛି? କବିବର ରାଧାନାଥ ରାୟ। ଯୋଉଟା ଇମ୍ପୋର୍ଟାଣ୍ଟ ରହିବ ଆମେ ତାକୁ ଦେଖିବା, ବାକି ସବୁ ଜିନିଷ ଗୁଡ଼ିକ ଆଲୋଚନା କରିବା ବିଷୟବସ୍ତୁକୁ। ହେଲା, ଦେଖିବା, କବିବର ରାଧାନାଥ ରାୟ ଥିଲେ ଜଣେ ବିଚକ୍ଷଣ ରୋମାଣ୍ଟିକ କବି। ଏଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। କିଭଳି ଭାବରେ କବିବର ରାଧାନାଥ ରାୟଙ୍କୁ ବିଚକ୍ଷଣ ରୋମାଣ୍ଟିକ କବି ଭାବରେ ଗଣନା କରାଯାଇଛି, ସେଇ ବିଷୟରେ ଆଲୋଚନା କରିବା। ଦେଖିବା, ଉତ୍ତର ଓଡ଼ିଆ ସାହିତ୍ୟର ମଧ୍ୟଯୁଗୀୟ କାବ୍ୟ କଳାର ଭାବ ଓ ଭାବନାର ସୁଦୀର୍ଘ ରାଜତ୍ୱ ପରେ ସମୟ ଓ ସଂସ୍କୃତିର ପରିବର୍ତ୍ତନ କ୍ରମରେ ପରିବର୍ତ୍ତନ ଦେଖାଦେଇଥିଲା। ନବଜାଗରଣ ସାହିତ୍ୟ ଏହି ସମୟ ପାଶ୍ଚାତ୍ୟ ସଂଘର୍ଷ ହେତୁ ସାହିତ୍ୟରେ ଦେଖାଦେଲା ଆଧୁନିକତାର ବିକାଶ। ନବଯୁଗ ଜାଗରଣ ଯେତେବେଳେ ସାହିତ୍ୟରେ ଘଟିଥିଲା, ସେତେବେଳେ କ'ଣ ହୋଇଥିଲା ନା ସାହିତ୍ୟରେ ଆଧୁନିକତାର ପରିପ୍ରକାଶର ଛିଟା ଦେଖିବାକୁ ମିଳିଥିଲା। ଓଡ଼ିଶା ସାହିତ୍ୟରେ ଯେଉଁମାନେ ଆଧୁନିକତାର ସ୍ୱର ସଞ୍ଚାର ଆଣି ଉଭା ହେଲେ, ସେଇମାନଙ୍କ ମଧ୍ୟରୁ କବିବର ରାଧାନାଥ ରାୟ ଥିଲେ ଅନ୍ୟତମ। ହେଲା କି? ଆଧୁନିକତାର ପ୍ରଭାବ ଯେତେବେଳେ ଦେଖିବାକୁ ମିଳିଲା ଓଡ଼ିଆ କାବ୍ୟ ସାହିତ୍ୟରେ, ତାର ପ୍ରଥମ ବିନ୍ଧାଣୀ ଥିଲେ କବିବର ରାଧାନାଥ ରାୟ। ହେଲା, ଆଧୁନିକ ଓଡ଼ିଆ କାବ୍ୟ କବିବର ରାଧାନାଥ ରାୟ ପ୍ରଥମ କରି ରୋମାଣ୍ଟିକ ଚେତନାର ଅବସ୍ଥାନ ଘଟାଇଥିଲେ। ତାହେଲେ ଆମେ କ'ଣ ଜାଣିଲେ? ପ୍ରଥମ କରି ରୋମାଣ୍ଟିକ ଚେତନା ଓଡ଼ିଆ ସାହିତ୍ୟରେ